ପୋଲିସ ଡିପାର୍ଟମେଣ୍ଟ ଯେହେତୁ ନିଜେ ଇନଭେଷ୍ଟିଗେସନ କରିବା ଡିପାର୍ଟମେଣ୍ଟ, ନିଜେ କ୍ରାଇମଟାକୁ ଏକ୍ସପୋଜ କରିବା ଡିପାର୍ଟମେଣ୍ଟ, ସିଏ ଯଦି ଏଇସବୁ ଅଫେନ୍ସକୁ ଜାଣୁଥିବେ, ଘଣ୍ଟ ଘୋଡ଼ଉଥିବେ, ତାହେଲେ ଏଇଟା କୋଉଠି ନା କୋଉଠି ଗ୍ରହଣୀୟ ନୁହେଁ। ତାଙ୍କର ସାଇକୋଲୋଜି, ତାଙ୍କର ଇଏ ଯଦି ଆମେ ଷ୍ଟଡି କରିବା, ସିଏ କେବେ ପ୍ରେସରରେ ଆସିକିରି ଡେଥ୍ କରିବା ଇଏ ନୁହନ୍ତି କିମ୍ବା ତାଙ୍କୁ ଏତେ ପ୍ରେସର କରାଯାଇ ପାରିବ ନାହିଁ। ନିଶ୍ଚିତ ଭାବରେ ଏଟାକୁ ମୋର ଅବଜରଭେସନ ରହୁଛି ଯେ ଏଇଟା ଗୋଟେ ମାନେ ଆପଣଙ୍କର ସିଷ୍ଟମେଟିକଲି, କାଲକୁଲେଟିଭଲି ଗୋଟେ ମର୍ଡର କରାଯାଇଛି ତାଙ୍କୁ। ସେ କହୁଛନ୍ତି ଯେ ତାଙ୍କର ପର୍ସନାଲ ରିଜନରୁ ଦେଲେ। ମୁଁ ଏ ଜିନିଷଟାକୁ ବେଶୀ ଅଦର ୱେରେ ନ ଭାବିଲେ ବି ମାଇଣ୍ଡରେ ଆସୁଛି, ଗୋଟେ ପୋଲିସ ଡିପାର୍ଟମେଣ୍ଟର ଏତେ ଟପ୍ ଅଫିସର ସେ କାହିଁକି ରିଜାଇନ୍ କରିବା ପାଇଁ ଯାଉଛନ୍ତି? ଏ ଡିପାର୍ଟମେଣ୍ଟରେ ସାଟିସ୍ଫାଏଡ୍ ନଥିଲେ। ତାଙ୍କର ଡ୍ୟୁଟି ରେସ୍ପନ୍ସିବିଲିଟି ଆଇପିଏସ୍ ହିସାବରେ ଯାହା ଦିଆଯାଇଛି, ସିଏ ବୋଧେ ଫିଲ୍ କରୁଥିଲେ ଯେ ମୁଁ ମୋର ଖୋଲା ହାତରେ ଆଜ୍ ପର୍ ରୁଲ୍ସରେ ବୋଧେ କାମ କରିପାରୁନି, ବହୁତ ପ୍ରେସର ରହୁଛି, କିମ୍ବା ବେଳେବେଳେ ଫ୍ରଷ୍ଟ୍ରେସନ୍ ଆସିଯାଏ ଗୋଟେ ଲୋକର ଯେ ଆମେ ଆଇପିଏସ୍ ହେଇକିରି ପୋଷ୍ଟରେ ଥାଇକିରି କାମ କ'ଣ, ଆମେ ଯାହା ଲୋକଙ୍କୁ ଦେବା କଥା ନ୍ୟାୟ ଦେଇପାରୁନେ। ଯୋଉ ଅଥରିଟି ଥିଲେ, ସେଇ ଅଥରିଟିଙ୍କ ଟାଇମରେ କେମିତି ଥିଲା ପୋଲିସ ଡିପାର୍ଟମେଣ୍ଟ, ଆଜି ଏଇ ଅଥରିଟି ମାନଙ୍କ ଅଣ୍ଡରରେ କେମିତି ଅଛି? ତ ଭଲ ଅଥରିଟିକି ତ ପଠେଇଦେବେ ଟ୍ରେନିଂ ପାଇଁ ଫାୟାର ଅଗ୍ନିଶମ ବିଭାଗ, କୋଉଠି ହେଡ୍ ଅଫିସ, ତ ଏଇ ଅବସ୍ଥା ହବ ଆଉ କ'ଣ। ଆପଣଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ ହେଉଛି ପୋଲିସ ଡିପାର୍ଟମେଣ୍ଟ। ଯେମିତି ଆପଣଙ୍କର ଆର୍ମି ଆମର ଗୋଟେ କଣ୍ଟ୍ରିର ବର୍ଡରଟାକୁ ସେମାନେ ସୁରକ୍ଷିତ ରଖିଥାନ୍ତି ବାହାର ଶତ୍ରୁଙ୍କ ଠାରୁ, ସେମିତି ଦେଶର ଭିତରେ ଯୋଉଟା ରହୁଛନ୍ତି ଆମର ନର୍ମାଲ ସିଭିଲିଆନ ମାନଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ଆପଣଙ୍କର ଯଦି ଆମେ କହିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ ଆଉ ଅଥରିଟି, ସେମାନେ ହେଉଛନ୍ତି ପୋଲିସ ଡିପାର୍ଟମେଣ୍ଟ। ପୋଲିସ ଡିପାର୍ଟମେଣ୍ଟ ସବୁବେଳେ ଗୋଟେ ଡିସିପ୍ଲିନ ଡିପାର୍ଟମେଣ୍ଟ ହିସାବରେ ଧରା ହେଇଥାଏ। ପୋଲିସ ଡିପାର୍ଟମେଣ୍ଟ ଆପଣ ଯଦି ଦେଖିବେ, 24/7 ସବୁବେଳେ ଡ୍ୟୁଟିରେ ଥାନ୍ତି, ଲୋକଙ୍କ ସେବା କରିବା ପାଇଁ ସବୁବେଳେ ରେଡି ଥାନ୍ତି। ଏଇଟା ଆମର ଯଦି ଆମେ ଯିବା, ଏଇଟା ଡିପାର୍ଟମେଣ୍ଟର ମାନୁଆଲ ରୁଲ୍ସ ଆଉ ଏଇଟା ଏକ୍ସପେକ୍ଟେସନ ବି ପବ୍ଲିକର। ଏବଂ ବହୁତ ସଚୋଟ ଅଫିସର ଅଛନ୍ତି ଯେଉଁମାନେ କି ଏଇଟାକୁ ଆପଣଙ୍କର ବାଇ ୱାର୍ଡ, ବାଇ ସ୍ପିରିଟ୍ ଏଟାକୁ ମେଣ୍ଟେନ୍ କରୁଛନ୍ତି। କିନ୍ତୁ ଏବେ ଯଦି ଆମେ ଦେଖିବା ଆମରି ଷ୍ଟେଟ୍ର ଆଉ ପୋଲିସ ଡିପାର୍ଟମେଣ୍ଟ ବିଷୟରେ ଯଦି ଆମେ ଡିସ୍କସନ୍ କରିବା, ଯଦି ଆପଣ ଅବଜର୍ଭ କରିବେ, ପ୍ରଥମ ଘଟଣା ହେଉଛି ଯେ ଲାଞ୍ଚ ନେଇକରି ଆପଣଙ୍କର ଯେଉଁ ଭିଜିଲାନ୍ସ ଦ୍ୱାରା ଗିରଫ ହେଉଛନ୍ତି, ଆପଣଙ୍କର ବାରମ୍ବାର ତ ବିଭିନ୍ନ ଥାନାରେ ସବୁ ଗିରଫ ହେଉଛନ୍ତି, କିନ୍ତୁ ଏ ଘଟଣା ଅତି ନିନ୍ଦନୀୟ। ଆଉ ଆକୁ ଆପଣ ଯଦି ଡିପାର୍ଟମେଣ୍ଟ ପାର୍ଟରୁ ଦେଖିବେ, ତ କୋଉଠି ନା କୋଉଠି ଯିଏ ଲାଞ୍ଚ ନେଇକିରି ଧରା ହଉଛନ୍ତି, ସେ ଡିପାର୍ଟମେଣ୍ଟର ସ୍କାନରରେ ପ୍ରାୟ ଆସୁଥିବେ ଆଗରୁ, ବଟ୍ ତାଙ୍କୁ ଦବେଇ ଦିଆଯାଉଛି। ମୁଁ ଆଗରୁ ବି ଆପଣଙ୍କୁ ବହୁତ ଥର କହିଛି ଯେ ଡିପାର୍ଟମେଣ୍ଟ ତାର ଇମେଜଟାକୁ ବଞ୍ଚେଇବା ପାଇଁ ଯାଇ ସବୁବେଳେ ଏମିତି କିଛି ଷ୍ଟେପ୍ସ ନିଅନ୍ତି ଯୋଉଥିରେ କି କ୍ରାଇମ୍, କରପସନ୍ ସବୁ ବଢି ଚାଲୁଛି ଏବଂ ସେମାନେ ଘଣ୍ଟ ଘୋଡ଼େଇ ହେଇକି ରହୁଛନ୍ତି ସେ ଅଥରିଟି ମାନେ। ତ ସବୁବେଳେ ଡିପାର୍ଟମେଣ୍ଟ ଫୋକସ୍ କରିବା ଦରକାର, ଷ୍ଟ୍ରିକ୍ଟ ଆକ୍ସନ ନେବା କଥା। ସେମାନଙ୍କର ଏମିତି ନୁହେଁ କି ସେମାନେ ଜାଣୁନାହାନ୍ତି। ଆପଣ ଦେଖିବେ ଯେମିତି ଆଗରୁ ଆପଣଙ୍କର ଯୋଉ ମର୍ଡର ହେଇଥିଲା, ସେ ଯୋଉ ଖୋଳିକିରି ବାହାର କଲେ ଇଏରୁ ତାଙ୍କର ହେଡ୍, ହଁ, କନଷ୍ଟେବଲ ହେଡ୍ ଅଫିସ ଭିତରେ ସେ ଲୋକଟି ବସୁଥିଲା, ଆକାଉଣ୍ଟସରେ ନା କ'ଣ କାମ କରୁଥିଲା, ତା ଗାଡି ଭିତରୁ ସବୁ ଅବଜେକ୍ସନେବଲ ଡକୁମେଣ୍ଟ ବାହାରିଲା। ସିଏ ଆପଣ ଭାବନ୍ତୁ, ହେଡ୍ ଅଫିସ ଭିତରେ ବସିଥିବା ଲୋକଟି ଥରେ କେତେ ପ୍ରକାର କ୍ରାଇମ୍ ବି କରୁଛି ଜଣାପଡ଼େ। ତ ପୋଲିସ ଡିପାର୍ଟମେଣ୍ଟ ଯେହେତୁ ନିଜେ ଇନଭେଷ୍ଟିଗେସନ କରିବା ଡିପାର୍ଟମେଣ୍ଟ, ନିଜେ କ୍ରାଇମଟାକୁ ଏକ୍ସପୋଜ କରିବା ଡିପାର୍ଟମେଣ୍ଟ, ସିଏ ଯଦି ଏଇସବୁ ଅଫେନ୍ସକୁ ଜାଣୁଥିବେ, ଘଣ୍ଟ ଘୋଡ଼ଉଥିବେ, ତାହେଲେ ଏଇଟା କୋଉଠି ନା କୋଉଠି ଗ୍ରହଣୀୟ ନୁହେଁ। ଦ୍ୱିତୀୟ ଜିନିଷ ହେଉଛି ଆପଣଙ୍କର ଦେଖିବେ ଯେ ଜଣେ ଆଇଆଇସି ଲେଡି ଚାଉଳିଆଗଞ୍ଜ ଥାନାର, ତାଙ୍କର ବି ଆପଣ ଯଦି ଦେଖିବେ ଗୋଟେ ମିଷ୍ଟେରିୟସ୍ ଡେଥ୍, ତା ଦେହରେ ବି ପୁଣି ଆଉ ଗୋଟେ ପୋଲିସ ଡିପାର୍ଟମେଣ୍ଟର କିଛି ଅଥରିଟିଙ୍କର ଲିଙ୍କ ଆସୁଛି ଅନ୍ୟ ଗୋଟେ ଥାନାର, କାହା ସହିତ କଥା ହଉଥିଲେ, କ'ଣ କରୁଥିଲେ, ଏସବୁ ଆସୁଛି। କୋଉଠି ନା କୋଉଠି ଯଦି ଆପଣଙ୍କର ନର୍ମାଲ ଅବଜରଭେସନ, କିଏ କହୁଛନ୍ତି ଯେ ପ୍ରେସରରେ କରିଛନ୍ତି, କିଏ କହୁଛନ୍ତି, ବଟ୍ ମୋର କହିବା କଥା ଜଣେ ଆଇଆଇସି ଯିଏ ଏତେ କ୍ରାଇମ୍ ଡିଲ୍ କରୁଛନ୍ତି, ସବୁ ଜିନିଷରେ ସିଏ ସ୍କିଲ୍ଡ ଅଛନ୍ତି, ତାଙ୍କର ସାଇକୋଲୋଜି, ତାଙ୍କର ଇଏ ଯଦି ଆମେ ଷ୍ଟଡି କରିବା, ସିଏ କେବେ ପ୍ରେସରରେ ଆସିକିରି ଡେଥ୍ କରିବା ଇଏ ନୁହନ୍ତି କିମ୍ବା ତାଙ୍କୁ ଏତେ ପ୍ରେସର କରାଯାଇ ପାରିବ ନାହିଁ। ନିଶ୍ଚିତ ଭାବରେ ଏଟାକୁ ମୋର ଅବଜରଭେସନ ରହୁଛି ଯେ ଏଇଟା ଗୋଟେ ମାନେ ଆପଣଙ୍କର ସିଷ୍ଟମେଟିକଲି, କାଲକୁଲେଟିଭଲି ଗୋଟେ ମର୍ଡର କରାଯାଇଛି ତାଙ୍କୁ, ଆଉ ୟାକୁ ଗୋଟେ ଭିନ୍ନ ରୂପ ଦେବା ପାଇଁ ଚେଷ୍ଟା କରାଯାଇଛି। ଯଦି ଜଣେ ଡେଥ୍ କରିବାରେ ଥିବ, ତ ନିଜର ଅଫିସ କି ସିଏ କାହିଁକି ପ୍ରିପେୟାର ହେଇକିରି ଡ୍ରେସ୍ ପିନ୍ଧିକିରି ଆସିବେ, ନିଜର ଡ୍ୟୁଟି, ହଁ, କାମ ସାରିବେ, ତାପରେ ତାଙ୍କ ରେଷ୍ଟ ରୁମ୍ରେ ଯାଇକି ଡେଥ୍ କରିବେ? କାରଣ ଯେତେବେଳେ ମଣିଷ ଗୋଟେ ସୁଇସାଇଡ୍ କରେ, ତାର ଗୋଟେ ସଡନ୍ ପ୍ରେସର ଆସେ, ସିଏ ନିଜକୁ କଣ୍ଟ୍ରୋଲ କରିପାରେନି ଏବଂ ତାର କଣ୍ଡକ୍ଟ କହିଦିଏ ଯେ ସିଏ ଡିଷ୍ଟର୍ବ। ଯଦି ସିଏ ସେମିତି କିଛି ଥାନ୍ତା, ନିଜର କରିବାର ଥାନ୍ତା, ତାଙ୍କର ମେଣ୍ଟାଲ ଡିଷ୍ଟର୍ବାନ୍ସ ଜଣା ପଡ଼ିଥାନ୍ତା ଆଗରୁ, ତାଙ୍କର ନିଜ ଲୋକମାନେ ଜାଣିପାରିଥାନ୍ତେ। ଆଉ ଆଇଆଇସି ଏତେ ମ୍ୟାଚୁର୍ଡ ଯେ ତାଙ୍କୁ କେହି ବ୍ଲାକମେଲ କରିପାରିବେନି। କାହିଁକି ନା ସେମାନେ, ମୋ ଜାଣିବାରେ, ସେମାନେ ଜାଣିଛନ୍ତି ଯେ ଆଇନରେ ବହୁତ କ୍ରିମିନାଲ ଯାଉଛନ୍ତି, କେମିତି ଖସୁଛନ୍ତି, ସବୁ ପ୍ରକାର ଜାଣିଛନ୍ତି। ତାଙ୍କର ଏତେ ବି ମେଣ୍ଟାଲ ପ୍ରେସର ହେଇଯିବନି ଯେ ମୋର ଗୋଟେ ସହିତ କ'ଣ ଘଟିଯାଇଛି, ମୁଁ ଆଉ ବାହାରି ପାରିବିନି। ତାଙ୍କୁ ତ କିଏ ଡାଇରେକ୍ଟ ମାରିବେ ପାଇଁ ଏତେ ଧମକ ଦେବେନି।
ତାଙ୍କୁ କୌଣସି ଗୋଟେ ଟ୍ରାପ୍ରେ ପକେଇବା ପାଇଁ କରିବେ। ଟ୍ରାପ୍ରେ ତ ସେମାନେ ଏଇଠି ଯେମିତି ଧରା ହଉଛନ୍ତି, ଯାଉଛନ୍ତି, ପୁଣି ଆସୁଛନ୍ତି, ସେ ତ ଜାଣୁଛନ୍ତି ସେମାନେ କେମିତି ୟା ଦେହରେ ସବୁ ହଉଛି। ଆଉ ତାଙ୍କ ଡିପାର୍ଟମେଣ୍ଟ ତ ଦରକାର ପଡ଼ିଲେ ଯଦି ଟ୍ରାପ୍ରେ ପଡ଼ିଥାନ୍ତେ, ହେଲ୍ପ ବି କରିଥାନ୍ତେ। ତ ଏଟା ନିହାତି ଭାବରେ ଗୋଟେ ମର୍ଡର ଇଏ। ଆଉ ଗୋଟେ ହଉଛି ଆପଣଙ୍କର ରେଜିଗ୍ନେସନ ଯୋଉ ଦେଲେ ଆପଣଙ୍କର ଡିସିପି ଜଗମୋହନ ମୀନା, ସେ କହୁଛନ୍ତି ଯେ ତାଙ୍କର ପର୍ସନାଲ ରିଜନରୁ ଦେଲେ। ମୁଁ ଏ ଜିନିଷଟାକୁ ବେଶୀ ଅଦର ୱେରେ ନ ଭାବିଲେ ବି ମାଇଣ୍ଡରେ ଆସୁଛି, ଗୋଟେ ପୋଲିସ ଡିପାର୍ଟମେଣ୍ଟର ଏତେ ଟପ୍ ଅଫିସର ସେ କାହିଁକି ରିଜାଇନ୍ କରିବା ପାଇଁ ଯାଉଛନ୍ତି? କାହିଁକି ନା ଯଦି ତାଙ୍କର ମନିଟାରୀ ବେନିଫିଟ୍ ପାଇଁ ସେମାନେ ବେଷ୍ଟ କ୍ୟାରିୟର ଅପରଚ୍ୟୁନିଟି, ଆହୁରି ଭଲ କ୍ୟାରିୟର ଅପରଚ୍ୟୁନିଟି ପାଇଁ ଭାବୁଥାନ୍ତେ, ତାହେଲେ ଆପଣଙ୍କୁ ମୁଁ ନ ଯଦି ଆପଣ ଅଫ୍ the record କହିବେ, ମନିଟାରୀ ବେନିଫିଟଟା କାହାଠୁ, ମାନେ ଆପଣଙ୍କର ପୋଲିସ ଡିପାର୍ଟମେଣ୍ଟ ଠାରୁ ଜଣେ ଯଦି କେବଳ ମନି ଫୋକସ୍ଡ ହବ, ତାଠାରୁ ବୋଧେ ଆଉ କାରଣ ନଥିବ। ଆପଣ ଦେଖନ୍ତୁ, ଧରା ହଉଛନ୍ତି, କେତେ କେତେ ପ୍ରପର୍ଟି କରିଛନ୍ତି। ମନିଟାରୀ ବେନିଫିଟ୍ ପାଇଁ ନୁହେଁ। ହଁ, ସେକେଣ୍ଡ ଜିନିଷ ହେଇପାରେ, ଯଦି ମନିଟାରୀ ବେନିଫିଟ୍ ପାଇଁ ହେଇଥାନ୍ତା, ସେ ଆଇପିଏସ୍ ଇଏକୁ ଚୁଜ୍ କରିନଥାନ୍ତେ, ପାଠ ପଢ଼ିନଥାନ୍ତେ କିମ୍ବା ଇଏ ଜିନିଷକୁ ଆସିନଥାନ୍ତେ। ଆଉ ଯଦି ମନିଟାରୀ ବେନିଫିଟ୍ ହେଇଥାନ୍ତା, ତାହେଲେ ବିଜନେସ୍ କରିଥାନ୍ତେ। ଆଉ ବିଜନେସ୍ ଏ ଏଜ୍ରେ ମୋତେ ଲାଗୁନି ସେ କିଛି ଗୋଟେ ବିଜନେସ୍ ଷ୍ଟାର୍ଟ କରିବେ କିମ୍ବା କିଛି ନିଜର ଗୋଟେ ଷ୍ଟାର୍ଟଅପ୍ ଷ୍ଟାର୍ଟ କରିବେ, ଯୋଉଥିରେ କି ସେ ସକ୍ସେସଫୁଲି ଇଏ କରିବେ। ତ କୋଉଠି ନା କୋଉଠି ରିଜନଟା ପର୍ସନାଲ ରିଜନ ଦିଆଯାଇପାରେ, ବଟ୍ ଏଠି ବି ଆପଣ ଯଦି ଦେଖିବେ, କୋଉଠି ନା କୋଉଠି ସିଏ ଏ ଡିପାର୍ଟମେଣ୍ଟରେ ସାଟିସ୍ଫାଏଡ୍ ନଥିଲେ। ତାଙ୍କର ଡ୍ୟୁଟି ରେସ୍ପନ୍ସିବିଲିଟି ଆଇପିଏସ୍ ହିସାବରେ ଯାହା ଦିଆଯାଇଛି, ସିଏ ବୋଧେ ଫିଲ୍ କରୁଥିଲେ ଯେ ମୁଁ ମୋର ଖୋଲା ହାତରେ ଆଜ୍ ପର୍ ରୁଲ୍ସରେ ବୋଧେ କାମ କରିପାରୁନି, ବହୁତ ପ୍ରେସର ରହୁଛି, କିମ୍ବା ବେଳେବେଳେ ଫ୍ରଷ୍ଟ୍ରେସନ୍ ଆସିଯାଏ ଗୋଟେ ଲୋକର ଯେ ଆମେ ଆଇପିଏସ୍ ହେଇକିରି ପୋଷ୍ଟରେ ଥାଇକିରି କାମ କ'ଣ, ଆମେ ଯାହା ଲୋକଙ୍କୁ ଦେବା କଥା ନ୍ୟାୟ ଦେଇପାରୁନେ। କୋଉଠି ନା କୋଉଠି ସେ ଫ୍ରଷ୍ଟ୍ରେସନ୍ ବି ରହୁଥିବ। ତ ଏଠି ଆମେ ଆସିବା, ଏଇ ଯୋଉ ଆମେ ଏକ୍ଜାମ୍ପଲ ତିନୋଟି ନେଲେ ଏବଂ ୟାକୁ ଛାଡ଼ି ଆହୁରି ବହୁତ ଏକ୍ଜାମ୍ପଲ ଅଛି। ପୋଲିସ ଡିପାର୍ଟମେଣ୍ଟ ଆପଣଙ୍କର ସେଇ ସେମ୍ ଥିଙ୍ଗ କାହିଁକି ଆର୍ମିରେ ଘଟୁନି? ସେମାନେ କେମିତି ଡିସିପ୍ଲିନ ହେଇପାରୁଛନ୍ତି? ସେମାନେ ତ ପରିବାର ଠାରୁ ଦୂରେଇକି ରହୁଛନ୍ତି। ସେମାନଙ୍କର ସାଲାରୀ ବି ଯଦି ମୁଁ ଜାଣିନି, ଯଦିଓ ମୁଁ ସେ ପାର୍ଟକୁ ଯିବିନି, ବଟ୍ ସେମାନେ ତ ମନି ପାଇଁ କେବେ ସେମିତି ଇଏ ହେଇନାହାନ୍ତି ଆଉ ତାଙ୍କଠାରୁ ମନି ଓରିଏଣ୍ଟେଡ୍ ହେଇନାହାନ୍ତି। ଆଙ୍କଠାରୁ ବୋଧ ହୁଏ ସେ ମାନେ ଏମାନେ ବୋଧ ହୁଏ ବହୁତ ବେଟର ଇଏରେ ଅଛନ୍ତି, ଫ୍ୟାମିଲି ପାଖରେ ଅଛନ୍ତି, ଆଉ ନିଜର ଛାଡ଼ନ୍ତୁ, ଯାହା ଅନୈତିକରେ ପ୍ରପର୍ଟି ବି ତ କରିପାରୁଛନ୍ତି ମନିଟାରୀ ଇଏରେ। ସବୁ ଜିନିଷ ଥାଇ ମଧ୍ୟ ଇଏ ଡିପାର୍ଟମେଣ୍ଟ ଏତେ ଡିସିପ୍ଲିନ ଇନଡିସିପ୍ଲିନ ହେବା କାହାର କାରଣ କ'ଣ? ଆଉ ସେ ଡିପାର୍ଟମେଣ୍ଟ ଆପଣଙ୍କର ଯିଏକି ନିଜକୁ ଜୀବନ ବାଜି ଲଗେଇ ଲୋକଙ୍କ ପାଇଁ ଲଢୁଛନ୍ତି, ସେମାନେ ଡିସିପ୍ଲିନ ହେଇପାରୁଛନ୍ତି। ସେଠି କାହିଁକି ଡିସିପ୍ଲିନ ହେଇପାରୁଛନ୍ତି, ଏଠି କାହିଁକି ହେଇପାରୁନାହାନ୍ତି? କାରଣ ମୁଁ ଭାବୁଛି ସେଠି ଆପଣଙ୍କର ପଲିଟିକାଲ ପ୍ରେସର ନାହିଁ, ସେମାନଙ୍କର ଇଣ୍ଟରନାଲ ପଲିସିରେ ଚାଲୁଛନ୍ତି, ଦେଶ ପାଇଁ ତାଙ୍କର ଗୋଟେ ନିଷ୍ଠା ଅଛି ଏବଂ ସେ ପ୍ୟାସନ୍ ଅଛି। ଆଉ ଏଠି ଯଦି କିଏ ବି ଚାହୁଁଛନ୍ତି ଯେ ଆମେ ଆମର ପ୍ୟାସନରେ କିଛି ଗୋଟେ କରିବୁ, ତାକୁ କରେଇ ଦେବାର କୌଣସି ବ୍ୟବସ୍ଥା ନାହିଁ। ଏଠି ଆପଣଙ୍କର କୁଜି ନେତାଠୁ ଆରମ୍ଭ କରି, କର୍ପୋରେଟରଠୁ ଆରମ୍ଭ କରି, ଏମଏଲଏ ଠୁ ଆରମ୍ଭ କରି, ମନ୍ତ୍ରୀଠୁ ଆରମ୍ଭ କରିକିରି, ଯେଉଁମାନଙ୍କର ଜ୍ଞାନ ହିଁ ନାହିଁ ସେ ଡିପାର୍ଟମେଣ୍ଟରେ, ଯେଉଁମାନଙ୍କର ଜ୍ଞାନ ହିଁ ନାହିଁ ପବ୍ଲିକ କେମିତି ସୁରକ୍ଷା ଦେବା, ବା ଯେଉଁମାନେ ହିଁ ପବ୍ଲିକ ଅସୁରକ୍ଷିତ କରିବାରେ କିଛି ଅଥରିଟି, ଯେଉଁମାନେ ଏଇ ଯୋଉ ଲିଡର ମାନେ ଗୁଣ୍ଡାମାନଙ୍କୁ ପୋଷୁଛନ୍ତି, କ୍ରାଇମ୍ ତ ଆପଣ 70% ଦେଖିବେ ସେଇମାନେ କରାଉଛନ୍ତି। ଯେଉଁମାନେ କ୍ରାଇମ୍ ଘଟଉଛନ୍ତି ଟିମ୍ ଗଢ଼େଇକିରି, ସେଇମାନେ ପୁଣି ଯେଉଁମାନଙ୍କୁ କ୍ରାଇମ୍ ରୋକିବା କଥା ସେମାନଙ୍କୁ ପ୍ରେସର କରିକି ତାଙ୍କର ବସ୍ ହେଇକିରି ବସୁଛନ୍ତି। ତ ଏ ଯୋଉ ସିଷ୍ଟମଟା ଅଛି, ୟା ଦେହରେ କିଛି ଚେଞ୍ଜେସ୍ ଆସିବା ଦରକାର। ଯେମିତି ଆପଣଙ୍କ ରଖାହେଇଛି ଜୁଡ଼ିସିଆରୀ, ଏକ୍ଜିକ୍ୟୁଟିଭ ଆଉ ଇଏ ସେପାରେସନ ଅଫ the ଇଏ, ସେମିତି ଏଠି ବି ପଲିଟିକାଲ ଆଉ ପୋଲିସ ଡିପାର୍ଟମେଣ୍ଟ ଏ ଦୁଇଟାକୁ ସେପାରେଟ ସିଷ୍ଟମ କରିବା ଦରକାର। ଏମାନଙ୍କୁ ମନିଟରିଂ କରିବା ପାଇଁ ଏମିତି ଇମ୍ପାର୍ସିଆଲ ଡିପାର୍ଟମେଣ୍ଟ ରହିବା କଥା, ଗୋଟେ ରହିବା କଥା, ଯେଉଁମାନେ କି ୟାଙ୍କର କାମଟା ଠିକ୍ ସେ ହଉଛି କି ନାହିଁ ମନିଟରିଂ କରିବା କଥା। ଆପଣଙ୍କ ଦେଖନ୍ତୁ, ମୁଁ ସିମ୍ପଲ କହୁଛି, ଗୋଟେ ଥାନା ହଉ, ଗୋଟେ ଆପଣଙ୍କର ଆଇଆଇସି ହୁଅନ୍ତୁ କିମ୍ବା ଏସଡିପିଓ ହୁଅନ୍ତୁ, କିଛି ବି ହୁଅନ୍ତୁ, ତାଙ୍କର କାମଟା ଠିକ୍ ସେ ଚାଲିଛି କି ନାହିଁ ତଦାରଖ କରିବ କିଏ? ତାଙ୍କ ଉପର ଅଫିସରଟି। ସେମାନେ ତ ଖାଲି ପଇସା ଛାଣିବାରେ ରହିଲେ ଯେ କୋଉ ଥାନାରୁ କେତିକି ଆସୁଛି, ସେ ଭାଗ ମୋ ପାଖକୁ ଆସିଲା କି ନାହିଁ, ଆଉ ତାଙ୍କ ଉପରେ ଆକ୍ସନ ଲଗାଇବା ଲୋକ କାହାନ୍ତି? ୟା ପାଇଁ ଗୋଟେ ଡିଫରେଣ୍ଟ, ମାନେ ଯେମିତି ଆପଣଙ୍କର ଅଡିଟ୍ ହୁଏ ସବୁ ଡିପାର୍ଟମେଣ୍ଟରେ, ୟାଙ୍କ ପାଇଁ ଗୋଟେ ଡିଫରେଣ୍ଟ ଗ୍ରିଭାନ୍ସ ସେଲ୍ ରହିବା କଥା। ଆପଣଙ୍କର ଏମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ଯୋଉ ଅଛି ଆମର ହ୍ୟୁମାନ ରାଇଟ୍ସ କମିଶନ ହେଲା, ଆପଣଙ୍କର ଲୋକାୟୁକ୍ତ ହେଲା, ଆପଣ ଦେଖନ୍ତୁ କୋଉଠି ନା କୋଉଠି ସରକାରଙ୍କର ଯୋଉ ପ୍ରୋତ୍ସାହନ ହବା କଥା ମିସଲାନିୟସ୍ ଆକ୍ଟିଭିଟିଟାକୁ କେମିତି ସ୍ପିଡରେ ଚାଲିବା ପାଇଁ, ସେ ପ୍ରୋତ୍ସାହନ ମିଳୁନି। ବହୁତ ଜାଗାରେ ମେମ୍ବର ଖାଲି ଅଛନ୍ତି। ଆପଣଙ୍କର ଯୋଉ ଫୋରମ ଗୁଡ଼ା ପ୍ରୋଟେକ୍ସନ ଦେବା କଥା, ଯୋଉ ଜାଗାରେ ଆପଣଙ୍କର ଲୋକାୟୁକ୍ତରେ ଏମାନଙ୍କର କରପସନ ଏଗେନଷ୍ଟରେ କେସ୍ଟି ଫାଇଲ୍ କଲେ ଭିଜିଲାନ୍ସକୁ ଡିରେକ୍ସନ ଦେବେ କି କ'ଣ କରିବେ, ସେ ଜାଗାରେ ବି ଆପଣ ଦେଖିବେ ବିଭିନ୍ନ ଅନୈତିକତା ରହିଛି, ଯୋଉଟାକି କେବେ ଗଭର୍ଣ୍ଣମେଣ୍ଟ ତା ପ୍ରତି ଦୃଷ୍ଟି ଦେଉନାହାନ୍ତି। ମୋଟାମୋଟି କହିବାକୁ ଗଲେ ସୁରକ୍ଷା ପାଇଁ ପବ୍ଲିକର ଯୋଉ ଯୋଉ ବିଭାଗ ଗୁଡ଼ା, ଯୋଉ ଯୋଉ ଡିପାର୍ଟମେଣ୍ଟ ଯେମିତି କରିବା କଥା, ସେଇଗୁଡ଼ାକୁ ପୁରା ଭାଙ୍ଗି ଦିଆଯାଇଛି, ଖାଲି ନାଁକୁ ଚାଲିଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଯେତେବେଳେ ଗୋଟେ କ୍ରାଇମ୍ ଘଟୁଛି, ଆପଣ ଦେଖିବେ ଯିଏ କ୍ରାଇମ୍ କରୁଛି, ଯାହା ସହିତ ଘଟୁଛି, ଯଦି ପୋଲିସ ଆବସେଣ୍ଟ ରହିବ, ମୁଁ ଭାବୁଛି ବୋଧେ ସିଏ ନିଜକୁ ନ୍ୟାୟ ଦେବା ପାଇଁ ସକ୍ଷମ ହେବ। ସୋସିଆଲ ଲୋକଙ୍କୁ ନେଇକିରି, ସୋସାଇଟିର ଲୋକ ତା ସାଙ୍ଗରେ ରହିକିରି ହୁଏତ ନ୍ୟାୟ ଦେଇପାରିବେ। କିନ୍ତୁ ପୋଲିସର ଇଣ୍ଟରଫେରେନ୍ସ ଦ୍ୱାରା କ'ଣ ହେଉଛି, ସୋସାଇଟିର ଲୋକ ଇନଭଲ୍ଭ ହେଇପାରୁନାହାନ୍ତି। ଥାନା ଯାହା ଡିସିସନ୍ ନେବ ସେଇ ବେସିସ୍ରେ ରହିଯାଉଛି। ଏବଂ ଥାନାରେ ଆପଣ ଦେଖିବେ, ସେମାନେ ଆହୁରି ପାୱାର ଆଉ ଶକ୍ତି ଦଉଛନ୍ତି। ସେଇ ଲୋକଟି ଯିଏ କ୍ରାଇମ୍ କରୁଛି, ତାକୁ ଆଇଡିଆ ଦଉଛନ୍ତି, ତାକୁ କହୁଛନ୍ତି ତୁ ତା ନାଁରେ ଗୋଟେ ଲେଖିକିରି ଦେ। ତାକୁ ହିଁ ବେଶୀ ଫୋକସ୍ କରୁଛନ୍ତି, ୟାକୁ ହାରାସ କରୁଛନ୍ତି। ୟା ଦ୍ୱାରା ହେବା ଦ୍ୱାରା କ'ଣ କି ଲୋକ ଆଉ ବିରୋଧ ବି କରିପାରୁନାହାନ୍ତି କ୍ରାଇମ୍ କି। ଆପଣ ଦେଖନ୍ତୁ, ଆପଣ 10ଟି କ'ଣ 100ଟି ଲୋକଙ୍କର ଭ୍ୟୁ ନିଅନ୍ତୁ, ଏଠୁ ଖାଲି ପଚାରିଦେବେ ଯେ ଆଜ୍ଞା, ଆପଣ ପୋଲିସ ଡିପାର୍ଟମେଣ୍ଟ ପ୍ରତି ଆପଣଙ୍କର ମତାମତ କ'ଣ? ଯଦି ଗୋଟିଏ ଲୋକ, ମୋ ଜାଣିବାରେ ଏବେ ଯାଏଁ ଯଦି ବାହାରିଲେ ତ ବହୁତ ଭଲ, ଗୋଟିଏ ଲୋକ ଆପଣଙ୍କୁ କହିଦେବେ ନାଇଁ ଆଜ୍ଞା, ବହୁତ ବଢ଼ିଆ ଡିପାର୍ଟମେଣ୍ଟ, ଯେମିତି ଆର୍ମିକି ରେସପେକ୍ଟ କରୁଛନ୍ତି, ଯଦି ସେଇଭଳିଆ ବାହାରିଯିବେ, ତାହେଲେ ମୁଁ ଆପଣଙ୍କୁ କହିବି ଯେ ଆମର ରାଜ୍ୟ ଠିକ୍ ଚାଲିଛି। ଯଦି ଲୋକଙ୍କର ଓପିନିଅନ ସେଇଆ ଡିପାର୍ଟମେଣ୍ଟ ପ୍ରତି, ତାହେଲେ ଗଭର୍ଣ୍ଣମେଣ୍ଟ କାହିଁକି ଯୋଉମାନେ ଭୋଟ, ଯୋଉ ଲୋକଙ୍କ ଭୋଟରେ ଆସୁଛନ୍ତି, ସିଏ ସେଇ ଡିପାର୍ଟମେଣ୍ଟଟାକୁ ଆଗ କାହିଁ ସଜାଡ଼ୁନାହାନ୍ତି? ସେ ଗୋଟିଏ ଡିପାର୍ଟମେଣ୍ଟ ସଜାଡ଼ି ଦିଅନ୍ତୁ, ସବୁ ଡିପାର୍ଟମେଣ୍ଟ ସଜାଡ଼ି ହେଇଯିବ। କାହିଁକି ନା ସବୁ କ୍ରାଇମ୍ ପାଇଁ ତ ଲୋକ ଗୋଟିଏ ଜାଗାକୁ ଯିବେ। ଲୋକ ଅଛନ୍ତି ୱାଚ୍ କରିବା ପାଇଁ ସମସ୍ତଙ୍କୁ, କିଏ କ'ଣ ଭୁଲ କରୁଛି, ତାଙ୍କ ଉପରେ ଆକ୍ସନ କେମିତି ହବ। ଲୋକ କିନ୍ତୁ ଯୋଉ ଜାଗାକୁ ଯିବେ, ସେଇ ଜାଗାଟା ହିଁ ଏତେ ଅବ୍ୟବସ୍ଥିତ ହେଇକିରି ଅଛି ଯେ ଆପଣଙ୍କର କ୍ରାଇମ୍ ଏଗେନଷ୍ଟରେ ସ୍ୱର ଉଠେଇବା ପାଇଁ ଲୋକ ନାହାନ୍ତି ଆଉ ସବୁ ଜିନିଷକୁ ଦବେଇ ଦିଆଯାଉଛି। ଆଉ ଆଜିକା ଡେଟ୍ରେ ଆପଣ ପଚାରୁଛନ୍ତି ବୋଲି ମୁଁ କହିବିନି, ମୁଁ ଧନ୍ୟବାଦ ଦେବି ଓନ୍ଲି ମିଡ଼ିଆ ଡିପାର୍ଟମେଣ୍ଟକୁ। ଆପଣ ଯଦି ଏଇଠି 100 ଜଣଙ୍କୁ 100 ଜଣ ପଚାରନ୍ତୁ, ଯଦି 100ଟି ଲୋକ ନ କହିବେ ଯେ ମିଡ଼ିଆ ଯୋଗୁଁ ହିଁ ଆମେ ନ୍ୟାୟ ପାଉଛୁ, କାହିଁକି ନା ମିଡ଼ିଆ ଏକ୍ସପୋଜ କରିଦେଉଛି। ଆପଣ ଦେଖନ୍ତୁ, ଯୋଉଠି ଯାହା ଘଟୁଛି ସାମ୍ନାକୁ ଆଣୁଛନ୍ତି। ତ ଆଜିକା ଡେଟ୍ରେ ତାଙ୍କ ଡ୍ୟୁଟି ମିଡ଼ିଆ କରୁଛନ୍ତି, ଆଉ କାହା ଡ୍ୟୁଟି ଆଉ କିଏ କରୁଛନ୍ତି। ତ ପୋଲିସ ଡିପାର୍ଟମେଣ୍ଟକୁ ତୁରନ୍ତ ଏମାନେ, ଆପଣ ଦେଖନ୍ତୁ, ଇଏ ତ ଆପଣଙ୍କର ପୁଣି ସସ୍ପେଣ୍ଡ ହେଲେ, କେତେ ଟପ୍ ରାଙ୍କିଙ୍ଗ ଅଫିସର ତାଙ୍କ ଘରେ ନେଇକିରି ଖଟଉଥିଲେ। ମୁଁ କହିବା କଥା ନୁହେଁ, ବଟ୍ ଏଠି ସେମାନେ ଦୟାଲ ଗଙ୍ଗୱାର ଉପରେ ତ ଆକ୍ସନ ନେଲେ, ଯୋଉମାନେ ଖଟୁଥିଲେ, ଲୋକ କହିବେ ଯେ ସେମାନେ ତଳିଆ କର୍ମଚାରୀ, ତାଙ୍କର ଦରମା ପାଉଥିଲେ, ତାଙ୍କ ବିରୁଦ୍ଧରେ ଆମେ କାହିଁ କହୁଛୁ? କିନ୍ତୁ ଯଦି ଆଜି ନିୟମ ଅନୁସାରେ ଦେଖିବେ, ଆମର ଲରେ ଲେଖା ହେଇଛି, ଯୋଉ ଲୋକଟି ଜବ୍ କଲା, ଯିଏ ଶପଥ ଗ୍ରହଣ କଲା ଯେ ମୁଁ ମୋର I will abide by the rules and regulation of the ଆମର ଯୋଉଟା ରହିଲା କଣ୍ଟ୍ରିର, ତାଙ୍କ ରୁଲ୍ସ ରେଗୁଲେସନ କ'ଣ କହିଲାନି ଯେ ମତେ ଯେତେବେଳେ ସେ କହିବେ ମୋ ଘରେ ଆସି ଖଟ ବୋଲି, ମୁଁ ମୋର ସିନିୟରକୁ ଜଣେଇବି କିମ୍ବା କମ୍ପ୍ଲେଣ୍ଟ ରେଜ୍ କରିବି। ତାଙ୍କ ଘରେ ଏମାନେ ବି ତାଙ୍କର ସୁସ୍ଥ ଚାକିରି ପାଇଁ ଖଟିବା ପାଇଁ ବି ଗଲେ। ପ୍ରେସରରେ ଯଦି ଖଟେଇଲେ, ତାହେଲେ ପୋଲିସ ଡିପାର୍ଟମେଣ୍ଟରେ ଯଦି ଏମାନେ ପ୍ରେସରରେ ଯାଇ ଖଟିଯିବେ, ତାହେଲେ ସେ ଡିପାର୍ଟମେଣ୍ଟ ଛାଡ଼ି ଦିଅନ୍ତୁ। ତ ସେମାନଙ୍କ ଉପରେ ଆକ୍ସନ କାହିଁକି ହେଲାନି? ସେମାନଙ୍କ ଉପରେ ଯେତେବେଳେ ଆକ୍ସନ ହବ, ସେତେବେଳେ ଯୋଉମାନେ ଖଟୁଛନ୍ତି ବଡ଼ ବଡ଼ିଆଙ୍କ ଘରେ, ସେମାନେ ବିରୋଧ କରିବା ଆରମ୍ଭ ହବ ଯେ ନାଇଁ ଆଜ୍ଞା, ମୁଁ ତ ଦରମା ନେବି ସେଠୁ, ଆପଣଙ୍କ ଘରେ କାହିଁ ଖଟିବି? ଖାଲି ଜଣକୁ ସସ୍ପେଣ୍ଡ କଲେ ହବନି, ଏମାନଙ୍କ ଉପରେ ବି ଆକ୍ସନ ଦରକାର। ଲାଞ୍ଚ ଦବା ଲୋକ ଆକ୍ସନ, ଯେମିତି ଗଭର୍ଣ୍ଣମେଣ୍ଟ କରିଛି, ଲାଞ୍ଚ ନବା ଲୋକ ଉପରେ ବି ଆକ୍ସନ, ଦବା ଲୋକ ଉପରେ ବି ଆକ୍ସନ। ଯଦି ଖଟିବା ଲୋକ ଉପରେ ବି ଯଦି ଥରଟା ସ୍କ୍ରୁଟିନି ହବ, ଯେତିକି ଘଟଣା ଲୁଚିକିରି ଅଛି, ଯୋଉମାନେ ଭୟରେ କହିପାରୁନାହାନ୍ତି, ସବୁ ଆସିକିରି ବିରୋଧ କରିବା ଆରମ୍ଭ କରିବେ। କାରଣ ସେ ଜାଣିବେ ଯେବେ ଜଣା ପଡ଼ିବ ଆମ ଚାକିରିଟା ବି ଯିବ। ତ ୟା ଉପରେ ବି ଷ୍ଟେପ୍ସ ନେବା ଦରକାର। ତ ମୋ କହିବା କଥା, ଡିପାର୍ଟମେଣ୍ଟଟାକୁ ସଜାଡ଼ି ଦିଅନ୍ତୁ, ଅଦରୱାଇଜ ଆପଣଙ୍କର ସିଚୁଏସନ ବହୁତ ଖରାପ ହେଇଯିବ। ବହୁତ ଷ୍ଟେଟ୍ ଅଛି ଷ୍ଟ୍ରିକ୍ଟ ଡିସିସନ ନେଇପାରୁଛନ୍ତି, ଆମ ଷ୍ଟେଟ୍ କାହିଁ ନେଇପାରିବନି? ନିଶ୍ଚିତ ଭାବରେ ନେଇପାରିବ। କେବଳ ଗୋଟେ ଭଲ ଲିଡରଟେ ଦରକାର। ଲିଡର ମିନ୍ସ ପଲିଟିକାଲ ଲିଡର ନୁହେଁ, ଆପଣ ପୋଲିସ ଡିପାର୍ଟମେଣ୍ଟରେ ଗୋଟେ ଷ୍ଟ୍ରଙ୍ଗ ଲିଡର ଦରକାର। ଆଉ ଷ୍ଟ୍ରଙ୍ଗ ଲିଡର ମାନଙ୍କୁ ମୋ ଜାଣିବାରେ ସେ ପଠେଇ ଦେଉଛନ୍ତି ଅଗ୍ନିଶମ ବିଭାଗ କିମ୍ବା ଅଦର ବିଭାଗକୁ, ଯେଉଁମାନଙ୍କୁ ମୁଁ ବି ଜାଣିଛି, ଆମ ଟାଇମରେ ବି ପ୍ରେଜ୍ କରୁଥିଲୁ, ଯେଉଁମାନେ କି ପିଙ୍କ ଅଟୋ ସିଷ୍ଟମ କାଢ଼ିଥିଲେ, ଯେଉଁମାନେ କି ଭଲ ଜିନିଷ କରିଥିଲେ, ଯେଉଁମାନେ କି ଡକ୍ଟର ଚାକିରି ଛାଡ଼ିକିରି ବି ଆସି ହେଇଥିଲେ। ବହୁତ ଅଫିସର ଅଛନ୍ତି ଯେଉଁମାନଙ୍କୁ ପୋଲିସ ହିସାବରେ ଲୋକ ଦେଖନ୍ତିନି, ସେମାନଙ୍କୁ ଭାବନ୍ତି ନାଇଁ, it's a good officer. ଆପଣଙ୍କର ଆଉ ଜଣେ ଥିଲେ, ତାଙ୍କ ନାଁ କହିବିନି, ସିଏ ବି ଆପଣ ତାଙ୍କୁ ବି ଆପଣଙ୍କର ପଠେଇ ଦିଆଯାଇଛି ଅଲଗା ବିଭାଗକୁ। ଲୋକ ସମସ୍ତେ ଜାଣିଛନ୍ତି, ନାଁ କହିବା ଦରକାର ନାହିଁ। ଯୋଉ ଅଥରିଟି ଥିଲେ, ସେଇ ଅଥରିଟିଙ୍କ ଟାଇମରେ କେମିତି ଥିଲା ପୋଲିସ ଡିପାର୍ଟମେଣ୍ଟ, ଆଜି ଏଇ ଅଥରିଟି ମାନଙ୍କ ଅଣ୍ଡରରେ କେମିତି ଅଛି। ତ ଭଲ ଅଥରିଟିକି ତ ପଠେଇଦେବେ ଟ୍ରେନିଂ ପାଇଁ ଫାୟାର ଅଗ୍ନିଶମ ବିଭାଗ, କୋଉଠି ହେଡ୍ ଅଫିସ, ତ ଏଇ ଅବସ୍ଥା ହବ ଆଉ କ'ଣ।